ଅଜବ ଜନଜାତି, ଯିଏ ଛୁଆଙ୍କ ଜନ୍ମରେ ଶୋକ କରନ୍ତି ଏବଂ ଲୋକଙ୍କ ମୃତ୍ୟୁରେ ପାଳନ କରନ୍ତି ଉତ୍ସବ। ଆଜ୍ଞା ହଁ, ଭାରତରେ ଅନେକ ଜନଜାତି ବସବାସ କରନ୍ତି। ଏହି ଆଦିବାସୀମାନେ ସେମାନଙ୍କର ପୁରୁଣା ପରମ୍ପରା ଏବଂ ରୀତିନୀତିରେ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବନ ଅତିବାହିତ କରୁଛନ୍ତି। ଏପରି ଅନେକ ଜନଜାତି ଅଛନ୍ତି ଯେଉଁମାନଙ୍କର ନିୟମ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାଜସ୍ଥାନର ଏକ ଅଜବ ଜନଜାତି, ଯାହାର ନାଁ ଜିପ୍ସି। ଏହି ସମ୍ପ୍ରଦାୟ ବିଷୟରେ ଅନେକ ଜିନିଷ ଅଛି ଯାହା ଏହାକୁ ଅତ୍ୟନ୍ତ ସ୍ୱତନ୍ତ୍ର କରିଥାଏ। ଭାରତର ଏହି ଜନଜାତିର ଲୋକମାନେ ବହୁତ ଗରିବ। ସେମାନଙ୍କର ମୁଖ୍ୟ ଆୟର ଉତ୍ସ ହେଉଛି ମହିଳାମାନଙ୍କ ଦ୍ୱାରା କରାଯାଉଥିବା ବେଶ୍ୟାବୃତ୍ତି। ଏହି କାରଣରୁ ଏହି ଜନଜାତି ଅନେକ ଖରାପ କ୍ଷତି ମଧ୍ୟ ପାଆନ୍ତି। ଏହି ଜନଜାତି ଅଧିକାଂଶ ସମୟରେ ରାସ୍ତା କଡ଼ରେ ରୁହନ୍ତି। ଏହା ବ୍ୟତୀତ ସେମାନଙ୍କର ଖାଦ୍ୟର ଉତ୍ସ ହେଉଛି ରାସ୍ତାରେ ପ୍ରାଣ ହରାଇଥିବା ପଶୁମାନଙ୍କର ଶବ। ହେଲେ ଏହି ଦୁଇଟି ଜିନିଷ ଏହି ଜନଜାତିକୁ ସ୍ୱତନ୍ତ୍ର କରେ ନାହିଁ, ବରଂ ଏହି ଜନଜାତିର ସବୁଠାରୁ ଅନନ୍ୟ କଥା ହେଉଛି ଏହି ଜନଜାତିର ଲୋକମାନେ ପିଲାଙ୍କ ଜନ୍ମରେ ଶୋକ କରନ୍ତି ଏବଂ ଲୋକଙ୍କ ମୃତ୍ୟୁରେ ଉତ୍ସବ ପାଳନ କରନ୍ତି। ଆଜ୍ଞା ହଁ, ଯେତେବେଳେ ଏହି ଜନଜାତିରେ ଏକ ଶିଶୁ ଜନ୍ମ ହୁଏ, ଏହି ଲୋକମାନେ କାନ୍ଦନ୍ତି। ଆହୁରି ମଧ୍ୟ ଯେଉଁ ଘରେ ଏକ ଶିଶୁ ଜନ୍ମ ହୁଏ, ସେମାନେ ମଧ୍ୟ ରୋଷେଇ ବନ୍ଦ କରିଦିଅନ୍ତି। ସାଧାରଣ ଭାରତୀୟ ଘରେ ଏହା କାହାର ମୃତ୍ୟୁ ପରେ କରାଯାଇଥାଏ, କିନ୍ତୁ ଏଠାରେ ଶିଶୁର ଜନ୍ମ ପରେ ଏମିତି କାମ କରନ୍ତି ଏହି ଜନଜାତିର ଲୋକମାନେ। ଏହି ଜନଜାତିର ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଜଗତରେ ଜନ୍ମ ହେବା ଈଶ୍ୱରଙ୍କ ଠାରୁ ଅଭିଶାପ ପାଇବା। ତଥାପି ଏକ ଝିଅ ସନ୍ତାନର ଜନ୍ମକୁ ନେଇ କମ୍ ଶୋକ ପାଳନ କରନ୍ତି, କାରଣ ଭବିଷ୍ୟତରେ ସେ ବେଶ୍ୟାବୃତ୍ତି ମାଧ୍ୟମରେ ପରିବାରକୁ ଖାଇବାକୁ ଦେବେ। ଯେତେବେଳେ କେହି ମରିଯାଆନ୍ତି, ସେଠାରେ ଏକ ଉତ୍ସବ ପାଳନ କରାଯାଏ। ମୃତଦେହ ସମ୍ପୂର୍ଣ୍ଣ ନ ପୋଡ଼ିବା ପର୍ଯ୍ୟନ୍ତ ପାର୍ଟି ଚାଲିଥାଏ। ଏହି ସମୟରେ ଏକ ବଡ଼ ଭୋଜି ମଧ୍ୟ ଦିଆଯାଏ ଏବଂ ବହୁ ପରିମାଣରେ ମଦ ମଧ୍ୟ ପିଆଯାଏ। ଲୋକଙ୍କ ମୃତ୍ୟୁରେ ଏହି ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି, ମିଠା କିଣନ୍ତି ଏବଂ ବାଦାମ ଖାଆନ୍ତି। ନିଶା ସେବନ ହେତୁ ଏହି ଜନଜାତି ମଧ୍ୟ କୁଖ୍ୟାତ। ଖାଦ୍ୟ ପାଇଁ ସେମାନଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ସେମାନେ ମଦ ବ୍ୟବସ୍ଥା କରିବାକୁ ପରିଚାଳନା କରନ୍ତି। ଏଭଳି ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।